ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପାଟି ଗଣିତ। ପିଲାମାନେ, ପାଟି ଗଣିତଟି କେଉଁଠି ଅଛି? ଅନୁଶୀଳନୀ 1C। 1Cରେ ଯେତିକି କୋଶ୍ଚେନ୍ ଦେଇଛି ତାକୁ କୁହାଯାଏ ପାଟି ଗଣିତ। ତୁମକୁ କିଛି ଗପ ଭଳି ଲେଖାଯାଇଥିବ ଆଉ ସେଥିରୁ ତୁମେ ନିଜେ କୋଶ୍ଚେନ୍ କରିବ, କରିକି ଆନ୍ସର୍ ତାକୁ ଫାଇଣ୍ଡ ଆଉଟ୍ କରିବ। ଏଇଭଳି କୋଶ୍ଚେନ୍ ଗୁଡ଼ାକୁ କୁହାଯାଏ ପାଟି ଗଣିତ। ଠିକ୍ ଅଛି, ଆଲଜେବ୍ରାର ପାଟି ଗଣିତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁ ମ୍ୟାଥମେଟିକ୍ସ ଟିଚର ବା ଯାହାକୁ ବି ପଚାରିବ, ସମସ୍ତେ କହିବେ ପାଟି ଗଣିତ ହେଉଛି ବହୁତ ମଜା କ୍ୱେଶ୍ଚନ୍ ଆଉ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ କ୍ୱେଶ୍ଚନ୍। କିନ୍ତୁ କିଛି ପିଲାଙ୍କର ଏଟାରେ ବହୁତ ସାରା ପ୍ରୋବ୍ଲେମ୍ ରହିଥାଏ। ସୋ ଆମ କ୍ଲାସ୍କୁ ଡିଟେଲ୍ସରେ କର, ସବୁ କିଛି ତୁମେ ବହୁତ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, ଯେଉଁ ପାଟି ଗଣିତ ରହୁଛି ହେଲା ଅନୁଶୀଳନୀ 1C। ମୁଁ ଗୋଟେ କ୍ୱେଶ୍ଚନ୍ ଭଲସେ କ୍ଲିୟର କରିବି, ସବୁ କ୍ୱେଶ୍ଚନ୍ ମଧ୍ୟ ଏମିତି କ୍ଲିୟର କରିବା। ଦେଖ, ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137। କ'ଣ ଦେଇଛି ପିଲାମାନେ? ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ କେତେ? 43। ଠିକ୍ ଅଛି, ଯୋଗଫଳ 137, ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କେମିତି ଆଟେଣ୍ଡ କରିବା? ଦେଖ, ଯାହା ତୁମକୁ ପଚାରିଛି, କ୍ୱେଶ୍ଚନରେ ଯାହା ପଚାରିଛି ତାକୁ ତୁମେ ଏକ୍ସ ନେବ ଏବଂ ୱାଇ ନେବ। ଠିକ୍ ଅଛି, ଏକ୍ସ ଆଉ ୱାଇ ନେବ, ଖାଲି ଏକ୍ସ ନେଲେ ହେବ ନାହିଁ। କାହିଁକିନା ଏଠି ଆମେ କେଉଁ ବିଷୟ କରୁଛନ୍ତି? ସରଳ ସହ ସମୀକରଣ କରୁଛନ୍ତି, ଏକ୍ସ ୱାଇର ବହୁତ ଦରକାର ରହୁଛି। ତେବେ ଯାହା ପଚାରି ତାକୁ ଆମେ ଏକ୍ସ ୱାଇ ନେବା। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇ 137 ଓ ସେମାନଙ୍କ ବିୟୋଗ ଫଳ ଦେଇଛି 43। ତ ସଂଖ୍ୟା ଦୁଇଟି କେତେ ପଚାରୁଛି? କ'ଣ ଲେଖିବ ପିଲାମାନେ? ମନେକର ସଂଖ୍ୟା ଦୁଇଟି ହେଉଛନ୍ତି ଏକ୍ସ ଏବଂ ୱାଇ। ଠିକ୍ ଅଛି, ତାପରେ ଦେଇଛି କ'ଣ? ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 137। ଗୋଟେ ହେଲା ଏକ୍ସ, ଗୋଟେ ହେଉଛି ୱାଇ। ତାହେଲେ କ'ଣ ହେଲା? X plus Y equal to କେତେ ହେଉଛି ପିଲାମାନେ? 137। ଠିକ୍ ଅଛି, ଏକୁ ଦେଇଦେଲ। ଦେଖ, ସମୀକରଣ ଗୋଟେ ସମୀକରଣ ଲେଖ, ସମୀକରଣ 1 ହେଇଗଲା। ତାପରେ କ'ଣ ଦେଇଛି? ସେମାନଙ୍କ ବିୟୋଗ ଫଳ ହେଉଛି 43। ସଂଖ୍ୟା ଦୁଇଟାର ବିୟୋଗ ଫଳ ହେଉଛି 43। ଦେଖିପାରୁଛ, ହେଲା ସମୀକରଣ 2। ଠିକ୍ ଅଛି, ଦେଖ ପିଲାମାନେ, ମୁଁ କହିଦେଉଛି କ'ଣ ତୁମକୁ କରିବାକୁ ପଡ଼ିବ, କେଉଁ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଦେଖ, ପ୍ରଥମେ ଯାହା ପଚାରିଛି ତାକୁ ତୁମେ ଏକ୍ସ ୱାଇ ଧରିନେବ। ଠିକ୍ ଅଛି, ଯେଉଁ ଦୁଇଟା ଜିନିଷ ପଚାରିଥିବ ତାକୁ ତୁମେ ଏକ୍ସ ୱାଇ ଧରିନେଲ। ତାପରେ କୋଶ୍ଚେନ୍ ତୁମକୁ ଦୁଇଟା ଦେଇଥିବ। ପ୍ରଥମେ ଯେଉଁ କୋଶ୍ଚେନ୍ ଦେଇଥିବ ତାକୁ ନେଇ ଗୋଟେ ସମୀକରଣ କରିବ, ତାପରେ ଦ୍ୱିତୀୟ ଯାହା ଦେଇଥିବ ତାକୁ ନେଇ ଗୋଟେ ସମୀକରଣ କରିବ। ଦୁଇଟା ସମୀକରଣ ଆସିଗଲା। ଦୁଇଟା ସମୀକରଣ ଆସିଲା ପରେ ତୁମେ ସେ ସମୀକରଣକୁ ସମାଧାନ କରିବ। ପ୍ରତିକଳ୍ପନରେ କରିପାର, ଅପସାରଣ କରିପାର, ବଜ୍ର ଗୁଣନରେ କରିପାର, ଡିଟରମିନାଣ୍ଟରେ କରିପାର ବା କ୍ରାମର୍ସ ରୁଲ୍ ପକେଇ କରିପାର। କିନ୍ତୁ ପ୍ରାୟ ସମସ୍ତେ ଅପସାରଣ ପଦ୍ଧତିରେ କରନ୍ତି। ଠିକ୍ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ? ଦୁଇଟା ଇକ୍ୱେସନ୍ ତୁମେ ଲେଖିବ, ଦୁଇଟା ସମୀକରଣ ତୁମେ ଫାଇଣ୍ଡ କରିବ। ଠିକ୍ ଅଛି, ମୁଁ ଦୁଇଟା ସମୀକରଣ ଫାଇଣ୍ଡ କରିଦେଲି। ତେବେ ଏକୁ କ'ଣ କରିବି? ଅପସାରଣ ପଦ୍ଧତିରେ କରିବି। ଦେଖ, ଏକ୍ସ ମାଇନସ୍ ଏକ୍ସ କଟିଗଲା। ଏକ୍ସ ଏକ୍ସ କେତେ ହେଲା ପିଲାମାନେ? 2x equal to 137 ମିଶାଣ 43। ଠିକ୍ ଅଛି, 2x equal କେତେ ହେଲା ପିଲାମାନେ? 7 8 9 10 0 ହେଲା 1, 4 5 6 7, 1 8, 180। ଏକ୍ସ ଇକ୍ୱାଲ୍ ପିଲାମାନେ କେତେ ହେଲା? 180 ବାଇ 2, କଟିଗଲା, କେତେ ହେଲା? 90। ଦେଖ ପିଲାମାନେ, ଏକ୍ସ ହେଇଗଲା 90। ୱାଇ କେତେ ହେବ? X plus Y equal to ପିଲାମାନେ 90, sorry, X plus Y equal to 137। ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇ ଜାଗାରେ, ସରି, ଏକ୍ସ ଜାଗାରେ କେତେ ଲେଖିବା? 90 plus Y equal to 137। Y equal to ପିଲାମାନେ କେତେ ହେଲା? 137 ଫେଡ଼ାଣ 90, ଯେତିକି ହବ ୱାଇ ଆସିଗଲା ସେତିକି। ଠିକ୍ ଅଛି, ଏଇଟା ହେଉଛି ପାଟି ଗଣିତର ପ୍ରଥମ କ୍ୱେଶ୍ଚନ୍, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ବୁଝିପାରିଲ? ଯଦି ନ ବୁଝିପାରୁଛ କମେଣ୍ଟ କର, ମୁଁ ଆଉ ଥରେ ବୁଝିବାକୁ ଟ୍ରାଏ କରିବି। ତେବେ ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍। ତାପରେ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4x minus Y semi ଓ ୱାଇ ପ୍ଲସ୍ 2 ସେମି। ବହିର କ୍ୱେଶ୍ଚନ୍ ଦେଖ, ବୁଝିପାରିବ। ତେବେ ବାହୁର ଦୈର୍ଘ୍ୟ ସ୍ଥିର କର। ମୁଁ ବାରମ୍ବାର କହିଛି, ଯାହା ତୁମକୁ ପଚାର ତାକୁ ତୁମେ ଏକ୍ସ ୱାଇ ନେଇଯିବ। ଠିକ୍ ଅଛି, ଏଠି ତୁମକୁ ଏକ୍ସ ୱାଇ ଦେଖ ଦେଇଦେଇଛି। ତାହେଲେ ତୁମେ ଗୋଟେ କଥା ଜାଣିଛ, ସମବାହୁ ତ୍ରିଭୁଜର ତିନିଟାଙ୍କେ ବାହୁ ସମାନ। ତୁମକୁ କ'ଣ ଦେଇଛି? ଗୋଟେ ବାହୁ ହେଉଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ଦେଇଛି 4x minus Y, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2। ତିନିଟା ବାହୁ ତୁମକୁ ଦେଇଦେଇଛି। ଠିକ୍ ଅଛି, ତିନିଟା ବାହୁ ତୁମକୁ ଦେଇଦେଇଛି। ବଟ୍ ତୁମେ କ'ଣ ଜାଣିଛ? ସମବାହୁ ତ୍ରିଭୁଜର ତିନିଟାଙ୍କେ ବାହୁ ସମାନ। ତେବେ ଏଇ ଯୋଉଟା ଦେଇଛି x plus 4 equal to 4x minus Y equal to Y plus 2 ହବ ନା? ତେବେ ଆମେ ଏଇ ଦୁଇଟାକୁ ନେଇକି ଗୋଟେ ସମୀକରଣ କରିପାରିବା, ଏଇ ଦୁଇଟାକୁ ନେଇକି ଗୋଟେ ସମୀକରଣ କରିବା। ଦେଖ, ମୁଁ କରିଦେଉଛି 4 x plus 4 equal to 4x minus Y। ତେବେ ଏକୁ ସବୁ ସେପଟିକି ନେଇଯିବ, x minus 4x plus 4 plus Y equal to 0। ତାହେଲେ ଏକ୍ସ ମାଇନସ୍ 4x କେତେ ହେଲା? Minus 3x plus Y plus 4 equal to 0। ଏଇଟା ହେଲା ସମୀକରଣ 1। ତ ଏଇ ଏକୁ ନେବା, 4x minus y equal to y plus 2। ଏକୁ ସବୁ ଏପଟେ ନେଇ ଆସିବା, 4x minus y minus y minus 2 equal to 0। ଠିକ ଅଛି। ତାପରେ ହେଲା 4x minus 2y minus 2 equal to 0। ଏକ ସମୀକରଣ 2 ହେଇଗଲା। ତେବେ ଏଥିରେ ସମୀକରଣ କ'ଣ କରିବ? ଅପସାରଣ ପଦ୍ଧତିରେ ସମାଧାନ କରିବ। ଅପସାରଣ ପଦ୍ଧତି ବହୁତ ଭଲ ଭାବରେ ଜାଣିଛ, ଯୋଉ ପଦ୍ଧତି ତୁମକୁ ଇଜି ହେବ କରିପାରିବ, କିନ୍ତୁ ମୁଁ ସଜେସନ କରିବି ଯେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଠିକ ଅଛି। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ। ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। ABCD ଆୟତକ୍ଷେତ୍ରର AB ହେଉଛି, ଦେଖ ମୁଁ ହିଣ୍ଟ ଦଉଛି, AB ହେଉଛି କେତେ? 3x plus y। ଠିକ ଅଛି। ତାପରେ ଦେଇଛି BC ହେଉଛି କ'ଣ? 3x plus 2। CD ହେଉଛି କ'ଣ ପିଲାମାନେ? 3y minus 2x। ତାପରେ DA ହେଉଛି କ'ଣ ପିଲାମାନେ? Y plus 3। ଦେଖ, ଚାରିଟା ବାହୁ ତୁମକୁ ଦେଇଦେଲା। ଠିକ ଅଛି, ଚାରିଟା ବାହୁ ତୁମକୁ ଦେଇଦେଲା। ତାପରେ କ'ଣ ଦେଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ, ପ୍ରଥମେ ଆୟତକ୍ଷେତ୍ରରେ ବାହୁ ତୁମେ ଜାଣିପାରିବ, କ୍ଷେତ୍ରଫଳ ଜାଣିପାରିବ। ତ ଚିତ୍ରଟେ ମୁଁ କରିଦେଉଛି। ଏଇଟା ଯଦି ଆୟତଚିତ୍ର ହେଉଛି ABCD, ତାହେଲେ ଜାଣିଛ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତାହେଲେ ଏଇଟା ଇଆ ସହିତ ସମାନ, ଏଇଟା ଇଆ ସହିତ ସମାନ। ତାହେଲେ କିଏ କାହା ସହିତ ସମାନ ହବ? AB equal to CD ହବ ଆଉ AD equal to BC ହବ। ତାହେଲେ ଏଇ ଯୋଉ AB ସହିତ କିଏ ସମାନ ହବ? CD ସମାନ ହବ। ତାହେଲେ ଲେଖିବା 3x plus y equal to 3y minus 2x। ଏକ କ'ଣ କରିବା? ଗୋଟେ ଗୋଟେ ପଟକୁ ନେଇ ଆସିବା, 3x plus 2x plus y minus 3y equal to 0। କ'ଣ ହେଲା ପିଲାମାନେ? 5x ହେଲା, 1 ରୁ 3 ଗଲା କେତେ? 1 ମାଇନସ୍ 3 ହେଉଛି minus 2y equal to 0। ଦେଖ, ସମୀକରଣ I ହେଇଗଲା। ଦେନ୍ କିଏ କିଏ ସମାନ ପିଲାମାନେ? AD plus BC। AD କେତେ ପିଲାମାନେ? AD କେତେ? Y plus 3 equal to BC କେତେ ପିଲାମାନେ? 3x plus 2। ତାହେଲେ y plus 3 minus 3x minus 2 equal to 0। ତାହେଲେ minus 3x minus 3x plus y, 3 2 ଗଲା କେତେ? 1। 3 2 ଗଲା କେତେ ପିଲାମାନେ? 1 ହେଲା, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ସମୀକରଣ ଡବଲ I. ତାହେଲେ ଦେଖ, ସମୀକରଣ I double I K solve କରିବ, ତୁମେ ପାଇଯିବ। ଠିକ ଅଛି। ଆଉ ଥରେ କହିବାକୁ ଟ୍ରାଏ କରୁଛି, ତୁମମାନଙ୍କୁ ଯାହା ହିଣ୍ଟସ୍ ଦେଇଛି ତାକୁ ଭଲସେ ପଢ଼ିବ। କ'ଣ ଦେଇଛି? ଚାରିଟା ବାହୁ ଦେଇଛି। କାହାର? ଆୟତ ଚିତ୍ରର। ଆୟତଚିତ୍ରର ତୁମେ କ'ଣ ଜାଣିଛ? ଯେମିତି ସମବାହୁ ତ୍ରିଭୁଜର ସବୁ ବାହୁ ସମାନ ବୋଲି ଜାଣିଛ, ଆୟତଚିତ୍ରର ବିପରୀତ ବାହୁ ସମାନ ବୋଲି ଜାଣିଛ। ବିପରୀତ ବାହୁ ଚିତ୍ର କରିଦେଲେ ଜାଣିପାରିଲ ଏଡି ସହିତ ବିସି ସମାନ, ଏବି ସହିତ ସିଡି ସମାନ ଜାଣିଦେଲେ। ତାପରେ ଦେଖ, ଇକ୍ୱେସନ ଆମେ କରିଦେଲେ। ସୋ ଏତିକି ହେଉଛି ଆଜିର କ୍ୱେଶ୍ଚନ। ଚାରୋଟି କ୍ୱେଶ୍ଚନ ଆମେ ଡିସ୍କସନ କରିଦେଲେ। ଠିକ ଅଛି। ନେକ୍ସଟ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚନ ଡିସ୍କସନ କରିବା। ରହୁଛି ପିଲାମାନେ, thank you, Jay Jagannath.